ଆମେ ସମସ୍ତେ ନିଜକୁ ନିଜେ ପଚାରିବା ଆବଶ୍ୟକ ଅଛି। ଓଡ଼ିଶାରେ ସମସ୍ୟା ଥିଲା, ସମସ୍ୟା ଅଛି ଏବଂ ସମସ୍ୟା ଆଗକୁ ମଧ୍ୟ ରହିବ। ବହୁତ ସମସ୍ୟା ଅଛି ଏବଂ ବିଧାନସଭା ଯେହେତୁ ବଜେଟ୍ ଅଧିବେଶନ ଅଛି, ଏଥିରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରିକିରି ବିଧାନସଭା ଚାଲିବ, ଆଲୋଚନା ମଧ୍ୟ ହେବ। କିନ୍ତୁ ଯେଉଁଟା ସବୁଠାରୁ ବଡ଼ ସମସ୍ୟା, ସେ ସମ୍ପର୍କରେ ଯଦି ଆଲୋଚନା ନ ହେବ ବା ସେ ସମ୍ପର୍କରେ ଯଦି ସରକାରଙ୍କୁ ପ୍ରଶ୍ନ ପଚରା ନଯିବ, ଆଉ ଆମେ ଯଦି ପ୍ରଶ୍ନ ପଚାରିଲେ ସରକାର ଲୁଚିବେ, ବିଧାନସଭା ଚାଲିକିରି ଲାଭ ବି କ'ଣ ଅଛି? ତେଣୁ ଆରମ୍ଭରୁ ଆମେ ପଚାରିଥିଲୁ ଯେ ଚାଷୀଙ୍କର ଧାନ କାହିଁକି କିଣା ହେଇପାରୁନି, କାହିଁକି କଟନୀ ଛଟନୀ ହେଉଛି, କାହିଁକି ମିଲରମାନେ ମଣ୍ଡିକୁ ଆସୁନାହାନ୍ତି, କାହିଁକି ଆପଣମାନେ କହିଥିଲେ ମନ୍ତ୍ରୀମାନେ ସବୁ ଯାଇକରି ଅଫିସରମାନେ ରହିକି ଧାନ କିଣାକୁ ସୁବ୍ୟବସ୍ଥିତ କରିବେ, 3 ମାସ ବିତିଗଲା ପରେ ବି ଧାନ କିଣା କାହିଁକି ଯେତିକି ହେବା କଥା, ଯେଉଁଭଳି ଭାବରେ ହେବା କଥା ସେଇଟା ହେଇପାରୁନି, ଛତିଶଗଡ଼ରେ ହେଉଛି କାହିଁକି ଓଡ଼ିଶାରେ ହେଇପାରୁନି? ଏସବୁ ପ୍ରଶ୍ନ ଯଦି ସରକାରଙ୍କୁ ଆନ୍ଦୋଳିତ କରୁନାହିଁ, ଯଦି ଶାସକ ଦଳର ନିଦ ଭାଙ୍ଗୁନାହିଁ, ଯଦି ମନ୍ତ୍ରୀମାନେ ବିଭିନ୍ନ ପ୍ରକାରର ବୟାନବାଜି କରିକି ଚାଷୀମାନଙ୍କୁ ଉପହାସ କରୁଛନ୍ତି ଏବଂ ଅପମାନିତ କରୁଛନ୍ତି ଏବଂ ତାକୁ ପ୍ରଶ୍ନ ପଚାରିବା ଯଦି ପରେ ଯଦି ବିଧାନସଭା ଚାଲୁନାହିଁ, ତାହେଲେ ନ ଚାଲିବା ଉଚିତ। ଆଉ ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ, କାରଣ ବିଧାନସଭା ଚଳାଇବାର ଦାୟିତ୍ୱ ଶାସକ ଦଳର ଏବଂ ବାଚସ୍ପତିଙ୍କର। ତାଙ୍କ ହାତରେ କ୍ଷମତା ଅଛି, ବିଧାନସଭା କେମିତି ଚଳାଇବେ ତାଙ୍କ ହାତରେ କୌଶଳ ମଧ୍ୟ ଅଛି। 3 ଦିନ ବିତିଲା ପରେ ବହୁ କଷ୍ଟରେ ବାଚସ୍ପତି ମହୋଦୟ ଗୋଟେ ସର୍ବଦଳୀୟ ବୈଠକ ଡାକିଲେ। ସେ ସର୍ବଦଳୀୟ ବୈଠକରେ ଆଲୋଚନା ମଧ୍ୟ ଫଳପ୍ରଦ ହୋଇପାରିଲା ନାହିଁ। ତାପରେ ଚୁପ୍ ବସିଯିବା କି? ବାଚସ୍ପତି ପୁଣି ଥରେ ଡାକିବେ, କ'ଣ ବିରୋଧୀ ଦଳ ଚାହୁଁଛନ୍ତି ସେ ବିଷୟରେ ଆଲୋଚନା କରିବେ, ଶାସକ ଦଳ କୁ ନିର୍ଦ୍ଦେଶ ଦେବେ। ଆମେ କ'ଣ ଚାହୁଁଛୁ କି? ଆମେ ତ ମାତ୍ର 2 3ଟା କଥା କହିଛୁ ଯେ ଯେଉଁ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ କ୍ରମାଗତ ଭାବରେ ବିଫଳ ହୋଇ ଆସୁଛନ୍ତି, ଆଳୁଠାରୁ ଆରମ୍ଭ କରି ଗହମଠାରୁ ଆରମ୍ଭ କରି ଆଜି ଧାନ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବଡ଼ ବଡ଼ ବୟାନବାଜି କରିଛନ୍ତି, କିନ୍ତୁ ଫଳ କିଛି ମିଳିନାହିଁ। ସେଭଳି ଜଣେ ଅପାରଗ ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଦ୍ୱିତୀୟ ପ୍ରସଙ୍ଗ କ'ଣ ଥିଲା? ଯେଉଁ ଚାଷୀମାନେ ଆନ୍ଦୋଳନ କରୁଥିଲେ ତାଙ୍କ ଧାନ ବିକ୍ରି ନ ହୋଇପାରିଲା ବୋଲି, ତାଙ୍କୁ ଯେଉଁ ମନ୍ତ୍ରୀମାନେ ଅପମାନିତ କରିଛନ୍ତି, ନଟଙ୍କି କରୁଛନ୍ତି ବୋଲି କହିଛନ୍ତି କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀ ତାଙ୍କୁ ନକଲି ଚାଷୀ ବୋଲି କହିଛନ୍ତି, ସେମାନେ କ୍ଷମା ମାଗିବା ଉଚିତ ବା ତାଙ୍କ ତରଫରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଉଚିତ। ଏ ଦୁଇଟି କଥା ଯଦି ସେ କରିପାରୁନାହାନ୍ତି, ଅନ୍ତତଃ ତ ଆସିକି ବିବୃତ୍ତି ତ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ବିଧାନସଭାରେ ବିବୃତ୍ତି ରଖିବାରୁ କ'ଣ ଅସୁବିଧା ହେଇଛି?
ଆପଣ କହୁଛନ୍ତି ଯେ ପର୍ଯ୍ୟନ୍ତ ପ୍ରସଙ୍ଗର ସମାଧାନ ହେଇନି ଆପଣମାନେ ଦାବି ରଖିବେ ସେଠି?
ନିଶ୍ଚିତ ଭାବରେ ଓଡ଼ିଶାର 60-65 ଭାଗ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସେମାନେ ସମସ୍ୟାରେ ଅଛନ୍ତି, ସେମାନେ ମଣ୍ଡିରେ ଧାନ ରଖିକି ବସିଛନ୍ତି, ଖରା କାକରରେ ଶୀତ କାକରରେ ବସିଛନ୍ତି, କାନ୍ଦୁଛନ୍ତି ଚାଷୀମାନେ ତାଙ୍କର ଧାନ ବିକ୍ରି ନ ହୋଇପାରିଲାରୁ ଆନ୍ଦୋଳନ କରୁଛନ୍ତି। ଏଇଠି ବିଧାନସଭାରେ ଆଉ କେଉଁ ପ୍ରସଙ୍ଗରେ ଆଲୋଚନା ହେବ ବର୍ତ୍ତମାନ? ଆଉ ତ ପ୍ରସଙ୍ଗ ଅଛି, ଆଗ ଏଇ ଯେଉଁଟା ମୁଖ୍ୟ ପ୍ରସଙ୍ଗ ସେ ବିଷୟରେ ଆଲୋଚନା ନ ହେଇକରି ଆମେ ଅନ୍ୟ ପ୍ରସଙ୍ଗକୁ ଯିବା କେମିତି? ତ ଏଇ କଥା ନିର୍ଭର କରୁଛି ସରକାରଙ୍କ ଉପରେ, ବାଚସ୍ପତିଙ୍କ ଉପରେ। ମୋର ଯାହା ମନେ ହେଉଛି ସରକାର ଖୁସିରେ ଅଛନ୍ତି, ସେ ଚାହୁଁଛନ୍ତି ବିଧାନସଭାରେ ଏଭଳି ପ୍ରସଙ୍ଗ ନ ଆସୁ। ତେଣୁ ଆମେ ଯେତେବେଳେ ଏହାକୁ ନେଇକି ଉତ୍ତର ମାଗୁଛୁ, ସେମାନେ ବାଚସ୍ପତିଙ୍କ ଜରିଆରେ ଚଟକିନା ବିଧାନସଭାକୁ ମୁଲତବୀ ଘୋଷଣା କରି ଚାଲି ଯାଉଛନ୍ତି।
ସରକାର ଆଲୋଚନା ଚାହୁଁନାହାନ୍ତି।
ଆଲୋଚନା ଚାହୁଁନାହାନ୍ତି। ସେମାନେ ଜାଣିଛନ୍ତି ଆଲୋଚନା କଲେ ତାଙ୍କର ମୁଖା ଖୋଲିଯିବ, ପର୍ଦ୍ଦା ଫାସ ହେଇଯିବ, କିଭଳି ଭାବରେ କଟନୀ ଛଟନୀ ହେଇଛି, କିଭଳି ଭାବରେ ଧାନ ଉଠିନି, କିଭଳି ଭାବରେ ଚାଷୀଙ୍କୁ ହଇରାଣ କରାହେଇଛି। ଏସବୁ ଆଲୋଚନା ହେଲେ ବା ଏସବୁ ପ୍ରସଙ୍ଗରେ ମୁହଁ ଖୋଲିଲେ ତାଙ୍କର ଯାହା ବି ଟିକେ ଲୋକଙ୍କ ପାଖରେ ଯେଉଁ ଇମେଜ୍ ଅଛି ସିଏ ଆଉ ରହିବ ନାହିଁ। ଏ ବିଷୟରେ ସେମାନେ ଆତଙ୍କିତ ଅଛନ୍ତି, ସେଥିପାଇଁ ସେମାନେ ଚାହୁଁନାହାନ୍ତି ବିଧାନସଭା ଚାଲୁ ବୋଲି।
ଆପଣ କହୁଛନ୍ତି ସରକାର ଚାହୁଁନାହାନ୍ତି ବିଧାନସଭା ଚାଲୁ?
ଡେଫିନେଟଲି ସରକାରଙ୍କ ହାତରେ ହିଁ ଚାବିକାଠି ଅଛି। ବିଧାନସଭା ଚଳାଇବାର ଦାୟିତ୍ୱ, ଆମେ ଯେତେବେଳେ ସରକାର ଥିଲୁ ସେ ଦାୟିତ୍ୱ ଆମ ଉପରେ ଥିଲା। ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି, ତାଙ୍କ ଦାୟିତ୍ୱ ତାଙ୍କ ଉପରେ ଅଛି। ସେମାନେ ଯେତେବେଳେ ବିରୋଧରେ ଥିଲେ ସେମାନେ ବିରୋଧ କରୁଥିଲେ, ତାଙ୍କୁ ତ ପୁଣି ଡାକିକି ଆଣିକି ସର୍ବଦଳୀୟ ବୈଠକ କରି ଆମେ ବିଧାନସଭା ଚଳାଉଥିଲୁ। ଏବେ କାହିଁ ଚଳାଇ ପାରିବେନି ସେମାନେ?
ଓକେ, ଯିବା ଆଉ ଗୋଟେ ପ୍ରସଙ୍ଗ। ଗୋଟେ ଛୋଟ ଛୁଆ ଯେ ସ୍କୁଲ ଯାଉଛି ଗଣଦୁଷ୍କର୍ମର ଶିକାର ହେଇଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଇ ପାରିନାହିଁ, କିମ୍ବା ଗୋଟିଏ ସ୍କୁଲ ଭଳି ଜାଗାରେ, ଶିକ୍ଷାନୁଷ୍ଠାନ ଯେଉଁଠି ପିଲାଟି ନିଜକୁ ସେଫ୍ ମନେ କରେ, ସେଭଳି ଜାଗାରେ ଏଭଳି ଘଟଣା ଘଟୁଛି। କେମିତି ଦେଖୁଛନ୍ତି ଜିନିଷକୁ ଆପଣ?
ଦେଖନ୍ତୁ, ଓଡ଼ିଶାରେ ପୁଣି କେନ୍ଦ୍ରାପଡ଼ାର ରାଜକନିକାରେ ଗୋଟେ ଘରୋଇ ସ୍କୁଲରେ ଗୋଟେ ସପ୍ତମ ଶ୍ରେଣୀ ଛାତ୍ରୀକୁ ଯେଭଳି ଭାବରେ ଗଣଦୁଷ୍କର୍ମ ହେଇଛି ଏବଂ ମାସ ମାସ ଧରିକିରି ହେଇଛି, ମୁଁ ଯାହା ଶୁଣିଲି ଲୋମ ଟାଙ୍କୁରି ଉଠୁଛି ସେ କଥା କହିଲା ବେଳକୁ, ଲଜ୍ଜାରେ ମଥା ନଇଁ ଯାଉଛି ଜଣେ ଓଡ଼ିଆ ଭାବରେ।
ଯେ ଓଡ଼ିଶାରେ ଆମେରିକାରେ ଘଟିଥିବା ଏପଷ୍ଟିନ୍ ଫାଇଲ୍ ଭଳିଆ ଘଟଣା ବା ଯେଉଁ କଳଙ୍କିତ ଘଟଣା ଓଡ଼ିଶାରେ ଘଟିଛି ଏବଂ ତାହା ଆମର ସଭ୍ୟ ସମାଜକୁ ସମସ୍ତଙ୍କୁ ଲଜ୍ଜିତ କରିଛି। ଆମେ କେଉଁ ଦେଶରେ ଅଛୁ, କେଉଁ ରାଜ୍ୟରେ ଅଛୁ, କିଭଳି ସରକାରରେ ଅଛୁ? ଆଉ ଏଇ ଶିକ୍ଷକମାନଙ୍କଠୁ ଆରମ୍ଭ କରିକି ସେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆଉ ଯେଉଁମାନେ ଜାଣିକି ନୀରବ ରହିଛନ୍ତି, ସେମାନେ ସବୁ କେଉଁ ଜଗତରୁ ଆସିଛନ୍ତି? ତାଙ୍କ ଭିତରେ ମଣିଷ ପଣିଆ ମରିଯାଇଛି କି? ଇଏ ବିଚଳିତ କରୁଛି, ବ୍ୟଥିତ କରୁଛି। ଏବଂ ମୁଁ ଯେତିକି ଆଶା କରୁଥିଲି, ଯେଉଁଭଳି ଭାବରେ ୟାକୁ ନେଇକି ସରକାର ତତ୍ପର ହେବେ ଏବଂ ତୁରନ୍ତ ୟା ପାଇଁ ଗୋଟେ ଇନକ୍ୱାରି କମିଶନ ତିଆରି ହେବା କଥା। ଇଏ ଖାଲି ଯିବା 5 ଜଣଙ୍କୁ ଆରେଷ୍ଟ କରିଦେଲେ, ସାଙ୍ଗେ ସାଙ୍ଗେ ଗୋଟେ ପଦକ୍ଷେପ ନେଇଗଲେ କହିକି ସରକାର ଚୁପ୍ ବସି ଯାଆନ୍ତୁ ନାହିଁ। ଏଭଳି ଘଟଣା ବାରମ୍ବାର ଘଟୁଛି। ପୂର୍ବରୁ ଆମେ ଦେଖିଛୁ, ବିଭିନ୍ନ ଆଶ୍ରମ ସ୍କୁଲମାନଙ୍କରେ ନାବାଳିକା ଛାତ୍ରୀ ଗର୍ଭବତୀ ହେଉଥିଲେ, ତାକୁ ନେଇକରି କିଛି କିଛି କାର୍ଯ୍ୟାନୁଷ୍ଠାନ ହେଉଥିଲା। କିନ୍ତୁ ୟାକୁ ରୋକିବା ପାଇଁ ଯେଉଁ ମାନସିକତା ଦରକାର, ଯେଉଁଭଳି ଭାବରେ ଆଗୁଆ ପଦକ୍ଷେପ ନେବା ଦରକାର ଏବଂ ଘଟଣା ଘଟି ସାରିଲା ପରେ ଯେଉଁଭଳି ପଦକ୍ଷେପ ନିଆଯିବା ଦରକାର, ସେ କ୍ଷେତ୍ରରେ ସରକାରଙ୍କ ଠାରୁ ମୁଁ ସେଭଳି ତତ୍ପରତା ଦେଖିପାରୁନାହିଁ। ତେଣୁ ମୁଁ ଭାବୁଛି ଓଡ଼ିଶାର ଯେଉଁ ସିଭିଲ୍ ସୋସାଇଟି ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ, ମହିଳା, ଏ ସବୁ ବର୍ଗ ୟାକୁ ନେଇକି ରାସ୍ତାକୁ ଆସିବା ଦରକାର।
ଡେଲିଗେଟ୍ସ ଟିମ୍ ଯିବେ କି ପୀଡ଼ିତା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯିବେ। ବହୁତ ଶୀଘ୍ର ନିଷ୍ପତ୍ତି ହେବ ଏବଂ ବୋଧହୁଏ ଆଜିକାଲି ଭିତରେ ଜଣାପଡ଼ିବ। ବିଜେଡ଼ି ୟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି ଏବଂ ଏ ଘଟଣାରେ ସରକାରଙ୍କର ବିଫଳତା ବା ସରକାରୀ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଯାହା ବର୍ତ୍ତମାନ ସୁଦ୍ଧା ପାଇନାହିଁ, ମୁଁ ଅନୁରୋଧ କରିବି, ଦାବି ମଧ୍ୟ କରିବି, ସରକାର ଏ ଦିଗରେ ଯଥେଷ୍ଟ ଯତ୍ନବାନ ହୁଅନ୍ତୁ ଏବଂ ଆଗକୁ କେମିତି ଏ ଘଟଣା ନ ଘଟିବ, ଏଭଳି ଲଜ୍ଜାରେ ଓଡ଼ିଶାର ମୁଣ୍ଡ ତଳକୁ ନଇଁ ନଯାଉ, ଏଭଳି ଘଟଣା ଆଗାମୀ ଦିନରେ ଓଡ଼ିଶାରେ କେଉଁଠି ବି ନ ଘଟୁ, ସ୍କୁଲ ହେଉ କି କଲେଜ ହେଉ କେଉଁଠି ବି, ଏ ଦିଗରେ ଆମକୁ ମିଳିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ସୁରକ୍ଷାକୁ ନେଇକି ଆପଣମାନେ ପ୍ରସଙ୍ଗ ଉଠେଇ ଆସିଛନ୍ତି ଦୀର୍ଘ ଦିନ ଧରିକି, ଆପଣମାନେ ଆନ୍ଦୋଳନ ମଧ୍ୟ କରୁଛନ୍ତି ବିଭିନ୍ନ ଜାଗାରେ ସରକାରଙ୍କ ବିରୋଧରେ। ୟାକୁ ନେଇ ଆପଣମାନେ ବିଧାନସଭାରେ କଥା ଉଠେଇବେ କି ଏ ବାବଦରେ?
ସେଇ କଥା ତ ମୁଁ କହୁଛି। ଆମେ କାହିଁ କହୁଥିଲୁ ଯେ ନାରୀ ସୁରକ୍ଷିତ ନୁହେଁ ବୋଲିକିରି? ଏ ସରକାର ଆସିବା ପରଠୁ ଗୋପାଳପୁରର ଗଣଦୁଷ୍କର୍ମ କଥା ଦେଖନ୍ତୁ ଆପଣ, ବାଲେଶ୍ୱରର ସୌମ୍ୟାଶ୍ରୀ ଘଟଣା ଦେଖନ୍ତୁ, ଏ ପ୍ରତ୍ୟେକ ଘଟଣାରେ ଗୋଟେ ମହିଳା, ଗୋଟେ ଛାତ୍ରୀ ଅସୁରକ୍ଷିତ ବୋଲି ଆମେ ବାରମ୍ବାର କହି ଆସୁଛୁ। ସରକାର ତାକୁ ଫୁତ୍କାରରେ ଉଡ଼େଇ ଦେଉଛନ୍ତି, ନାଇଁ ସବୁ ଠିକ୍ ଚାଲିଛି। ଠିକ୍ ଚାଲିଛି ଯଦି ଘଟଣା ଘଟିଲା କେମିତି? ଗୋଟେ ଘଟଣା ସପ୍ତମ ଶ୍ରେଣୀ ପିଲା 3 ବର୍ଷ ଧରିକିରି, ଆଜି ନୁହେଁ, ଚତୁର୍ଥ ଶ୍ରେଣୀରୁ ତାକୁ ଯୌନ ନିର୍ଯାତନା ଦିଆଯାଉଛି, ଆଉ କେହି ଜାଣିପାରୁନାହାନ୍ତି। ଏ ଘଟଣା ସମ୍ପର୍କରେ ସରକାରଙ୍କ ପାଖରେ ଯଦି ପହଞ୍ଚି ପାରୁନାହିଁ, ତାହେଲେ ଏଇଟା ଗୋଟେ ସରକାରଙ୍କର ବିଫଳତା। ଇଏ ଆମ ସମସ୍ତଙ୍କର ବିଫଳତା। ମୁଁ କେବଳ ସରକାରଙ୍କୁ ଦାୟୀ କରୁନାହିଁ, ଇଏ ଆମ ସଭ୍ୟ ସମାଜର ବିଫଳତା। ଆମେ ଏଥିପାଇଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠେଇବୁ ଏବଂ ଏ ପ୍ରସଙ୍ଗ ଅନ୍ତତଃ ସରକାରଙ୍କ ଆଖି ଖୋଲୁ, ସରକାରଙ୍କ ଭିତରେ ଥିବା ମରିଯାଉଥିବା ମଣିଷ ପଣିଆ, ମରିଯାଉଥିବା ବିବେକ ଜାଗ୍ରତ ହେଉ। ମୁଁ ଏତିକି ନିବେଦନ କରିବି ସରକାରଙ୍କ ପାଖରେ।